କିସାନ ସମାଜର ବାର୍ଷିକ ମହୋତ୍ସବ ପାଳିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ 550 କିସାନ ସମାଜ ଜାମଡିହି ଆଞ୍ଚଳିକ ଗୁଡ଼ିର ଖଇରଡିହିଠାରେ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜାମଡିହି ଆଞ୍ଚଳିକ ଗୁଡ଼ିର ସଭାପତି ରଘୁ କିସାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲା ସମ୍ପାଦକ ରାମତୁଲା ବୁଦୁଲା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭାତଲ ଇଡ଼ା ମହାକୁଡ଼ି ସଭାପତି ସନ୍ତୋଷ ମାଝୀ, ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ସଭାପତି ଗୋପାଳ ପ୍ରଧାନ, ଭାତଲିଡ଼ା ମହାଗୁଡ଼ି ସମ୍ପାଦକ ଯୋଗେଶ୍ୱର କିସାନ, ପିପିଲିମାଲ ମହାଗୁଡ଼ି ସଭାପତି ଉତ୍ତମ ନେଗି, ଜିଲ୍ଲା କମିଟି ସଭାନେତ୍ରୀ ସବିତା ପ୍ରଧାନ, ଉପସଭାପତି ଅଶୋକ ମାଝୀ, ଜିଲ୍ଲା କମିଟି ସଭ୍ୟ ବିନୋଦ ବିହାରୀ ବାଗ, କ୍ଷୀରୋଦ କିସାନ, ପରମାନନ୍ଦ ବାଗ, ନରୋତ୍ତମ କିସାନ, ପ୍ରଫୁଲ୍ଲ କିସାନ, କଷ୍ଟୁ ପିଙ୍ଗ, ବାନେଶ୍ୱର କିସାନ, ରସାନନ୍ଦ କିସାନ, ଗଣ୍ଡାରାମ ପ୍ରଧାନ, ବିଶିକେଶନ ମିର୍ଦ୍ଧା, ପ୍ରେମାନନ୍ଦ ପ୍ରଧାନ, ବୀରକିଶୋର ବାଗ, ଚନ୍ଦ୍ରମଣି ବାଗ, ମନୋଜ କିସାନ, ସେବତୀ ବାଗ ମଞ୍ଚାସୀନ ଥିଲେ। ଅତିଥିମାନେ କିସାନ ସମାଜର ବିକାଶ ପାଇଁ ଶିକ୍ଷା, ନିଶା ନିବାରଣ, କିସାନ ସଂଗଠନ, ସଂସ୍କୃତି ଓ ପରମ୍ପରା, ସମାଜରେ ମହିଳାମାନଙ୍କ ଭୂମିକା ଏବଂ କିସାନ ସମାଜର 2012 ନିୟମାବଳୀ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲଇକେରା ବ୍ଲକର ଖୁନ୍ତାମାଲ ଓ କୁଲେମୁରା ଗ୍ରାମ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ କିସାନ ସମାଜର ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଆଦିବାସୀମାନଙ୍କର ନୃତ୍ୟ ହାୟକି ମେଲୋଡି କୁଚିଣ୍ଡା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଦେବାନନ୍ଦ କିସାନ ଧନ୍ୟବାଦ ଅର୍ପଣ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।